ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ସେମାନଙ୍କ ଗାଇଡ଼ ଶିକ୍ଷକମାନଙ୍କ ସହ ଆସି କ୍ଲଷ୍ଟର ବିଦ୍ୟାଳୟରେ ଯୋଗଦାନ ଦେଇଥିଲେ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ହେଉଛି ସୁରଭି କାର୍ଯ୍ୟକ୍ରମ। କୋମଳମତି ଶିଶୁମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଗଣିତ କୁଇଜ୍, ଅଙ୍କ ଦୌଡ଼, ଗଳ୍ପ କଥନ, ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରକଳା, ଶିଳ୍ପକଳା, କୁଇଜ୍ ପରି ବିଭିନ୍ନ ପ୍ରତିଯୋଗିତାମାନ ଏହି ସୁରଭି କାର୍ଯ୍ୟକ୍ରମରେ କରାଯାଇଥିଲା। ସର୍ବପ୍ରଥମେ ବ୍ରାହ୍ମଣୀଯୋର୍ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ତରଫରୁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଆତିଥ୍ୟ ପ୍ରଦାନ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କର ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ପରେ ଆରମ୍ଭ ହୋଇଯାଇଥିଲା କାର୍ଯ୍ୟକ୍ରମ।
ଫୁଲର ବାସ୍ନା। ଫୁଲ ଦେବାଳୟର ହତାରେ ଥାଉ କି ଗଣିକାର ଉଦ୍ୟାନରେ, ବଗିଚାର ଭେଦଭାବ ନେଇ ଫୁଲ ତାର ରୂପ, ରସ, ଗନ୍ଧକୁ କମ ବେଶୀ କରେ ନା। ଫୁଲ କେଉଁଠି ଫୁଟିବ, କେଉଁଠି ଝରିବ, ତା ତାର ନିୟନ୍ତ୍ରଣର ବାହାରେ। ନିୟନ୍ତ୍ରଣର ବାହାରର ପରିସ୍ଥିତିଟି ଯେତେ ନିନ୍ଦନୀୟ, ଯେତେ ଲଜ୍ଜାକର ହେଲେ ମଧ୍ୟ ସେଥିରେ ଫୁଲର ବା ଦୋଷ କଣ? ମାତ୍ର ସବୁ ପରିସ୍ଥିତିରେ ଫୁଲ କେବେ ପରିତ୍ୟାଗ କରେ ନା। ଉପସ୍ଥିତ ଏଇ କୁନି କୁନି ପିଲାମାନେ ଗୋଟିଏ ଗୋଟିଏ ସଦ୍ୟ ପ୍ରସ୍ଫୁଟିତ ଫୁଲ ପରି ଏବଂ ସେମାନଙ୍କ ଭିତରେ ଅନ୍ତର୍ନିହିତ ହୋଇ ରହିଥିବା ଗୁଣଗୁଡ଼ିକ ଫୁଲର ସୁରଭି ସଦୃଶ। ବଣମଲ୍ଲୀ ବଣରେ ଫୁଟି ଅକାଳରେ ଝଡ଼ିଯାଏ, ତାର ସୌନ୍ଦର୍ଯ୍ୟ, ତାର ସୁରଭି ଲୋକଲୋଚନକୁ ଆସିପାରେ ନାହିଁ। କିନ୍ତୁ ପୁରପଲ୍ଲୀର ସରକାରୀ ବିଦ୍ୟାଳୟରେ ପଢୁଥିବା ଏଇ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାର ଏକ ବଳିଷ୍ଠ କାର୍ଯ୍ୟକ୍ରମ ହେଉଛି ଏ କାର୍ଯ୍ୟକ୍ରମ ସୁରଭି। ଏବଂ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ପରିସରକୁ ବ୍ରାହ୍ମଣୀଯୋର୍ କ୍ଲଷ୍ଟର ତରଫରୁ ମୁଁ ଦେବଦତ୍ତ ଦ୍ୱିବେଦୀ ଉପସ୍ଥିତ ବିବିଧ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଶିକ୍ଷା କମିଟିର ସଭ୍ୟ ସଭ୍ୟ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଓ ମାତା ସରସ୍ୱତୀଙ୍କୁ ପୂଜା କରାଯାଇଥିଲା।
ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍, ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ପାବକାନା ସରସ୍ୱତୀ ज्योति ଜନାର୍ଦ୍ଦନ, ଦୀପं ज्योति ହରତେ ପାପಂ, ପୂଜାଦୀପं ନମୋସ୍ତୁତେ।
ଏହାପରେ ଆମନ୍ତ୍ରିତ ହୋଇ ଆସିଥିବା ଅତିଥି ମହୋଦୟଙ୍କୁ, ବ୍ରାହ୍ମଣୀଯୋର୍ ବିଦ୍ୟାଳୟର HM ସାର୍ଙ୍କୁ, ଫପ୍ସି ବିଦ୍ୟାଳୟର HM ସାର୍ଙ୍କୁ ଓ ଆମ କ୍ଲଷ୍ଟରର CRCC ମହୋଦୟଙ୍କୁ
ଥିବା ସଚ୍ଚିଦାନନ୍ଦ ବିଦ୍ୟାଳୟରୁ
ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଭୁତିଆରବାଲରୁ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବୀରକିଶୋର ସୁନା ସାର୍ ଆସିଛନ୍ତି। ତାଙ୍କୁ ମଧ୍ୟ ଏହି ମଞ୍ଚ ଉପରେ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ବୀରକିଶୋର ସୁନା ସାର୍, ଆମର ଅନୁରୋଧ ରକ୍ଷା କରି ଆପଣମାନେ ଏଠାକୁ ଆସିଛନ୍ତି।
ତାପରେ ଆରମ୍ଭ ହୋଇଯାଇଥିଲା ପ୍ରାରମ୍ଭିକ ବା ସ୍ୱାଗତ ସଙ୍ଗୀତ ଗାନ। ଏହାପରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବ୍ରାହ୍ମଣୀଯୋର୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରତନ ମେହେର ସାର୍ ପିଲାମାନଙ୍କୁ ସଂକ୍ଷେପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ହେଇଗଲାଣି। ତ ସେଇ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠି ଆମ ବିଦ୍ୟାଳୟକୁ ଆସିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଯେ ବିଭିନ୍ନ ପ୍ରତିଯୋଗିତାରେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ଭାଗ ନେଇ ସେମାନେ ନିଶ୍ଚିତ ଭାବରେ ଆଜି ଦିନଟାକୁ ସେମାନେ
ତାପରେ ବିଭିନ୍ନ ପ୍ରତିଯୋଗିତାରେ ଜଜ୍ମାନଙ୍କୁ ଜଜମେଣ୍ଟ କରିବାର ଦାୟିତ୍ୱ ଦିଆଯାଇ ଆରମ୍ଭ ହୋଇଯାଇଥିଲା ବିଭିନ୍ନ ପ୍ରତିଯୋଗିତାମାନ।
ନୈତିକ ଶିକ୍ଷା, ଧୈର୍ଯ୍ୟ ଏଆଇ କେବେ ବି ଦେଇପାରିବ ନାହିଁ। ବିଫଳତାରେ ସାନ୍ତ୍ୱନା ଦେଇ ଧୈର୍ଯ୍ୟର ସହ ପୁଣି ସଫଳତା ଦିଗରେ ଅଗ୍ରସର ହେବାର କଳା ଏଆଇ ଶିଖାଇ ଦିଏ ନାହିଁ।
ବକ୍ତୃତା,
ଶିକ୍ଷକଙ୍କ ସ୍ଥାନ
ଚିତ୍ରାଙ୍କନ ଓ ଚିତ୍ରକଳା,
ସେ କୁମ୍ଭୀର ସହିତ ତାଙ୍କ ଘର ଗଲା। କହିଲା, ମୁଁ।
ପିଲାମାନଙ୍କ ମଧ୍ୟରୁ କେତେକ ପିଲା ପ୍ରତିଯୋଗିତାରେ ଜିତିଲେ, ପୁରସ୍କୃତ ହେଲେ। ଅନ୍ୟମାନେ କେହି କେହି ନ ଜିତିଲେ ମଧ୍ୟ ଏଠାକୁ ଆସିଲେ, କିଛି ଦେଖିଲେ, କିଛି ଶିଖିଲେ, କିଛି ଜାଣିଲେ ଏବଂ କିଛି ଅନୁଭୂତି ନେଇ ଘରକୁ ଫେରିଲେ।